ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ମୋ ଭିଡ଼ିଓ ଆସିନାହିଁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖନ୍ତୁ। ମୋ ଭିଡ଼ିଓର ଯାହା ବି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ବାଇଗଣ ଚାଷ ବିଷୟରେ, ନିଶ୍ଚିତ ଭାବରେ ତାହା ସେଇଥିରେ ଅଛି। ଆପଣମାନେ ଦେଖନ୍ତୁ। ଆଉ ମୋ ଚ୍ୟାନେଲର ନାଁ ହେଲା କପ୍ତିପଦା ଫାର୍ମର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଚାଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗ୍ରାଫ୍ଟେଡ଼ ବିଲାତି ଲଗା ହେବ ତା ବିଷୟରେ, କଲରା, ଜହ୍ନି, ଭେଣ୍ଡି ଆଉ ଏଇ ଗ୍ରାଫ୍ଟେଡ଼ ବାଇଗଣ ବିଷୟରେ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ପ୍ରକାର ସିଷ୍ଟମ୍ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା ପୁରା କ୍ଷେତରେ ଭିଡ଼ିଓ କେମିତି ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ଼ ବାଇଗଣ। ଯେଉଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗ୍ରାଫ୍ଟେଡ଼ ବାଇଗଣର ଫୁଲ ଫଳ ବହୁତ ଅଧିକା ଆଉ ତାର ବ୍ରାଞ୍ଚେସ୍ ବହୁତ ଅଧିକା। ତ ଆଜି ଆପଣମାନଙ୍କୁ ତାର ସତ୍ୟ ସତ୍ୟ ଦେଖେଇବି। ଆପଣମାନେ ମୋତେ ଭୁଲ ବୁଝୁଥିଲେ, ଭାବୁଥିଲେ ମିଛ କହୁଛି। ଆପଣମାନଙ୍କୁ ଆଜି ଦେଖେଇବି ତାର ଫ୍ଲାୱାରିଂ କେତେ, ତା ଫ୍ରୁଟିଂ କେତେ, ତାର ବ୍ରାଞ୍ଚେସ୍ କେତେ। ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖିବା ଆଉ ଆପଣମାନଙ୍କର ଯେଉଁ ସନ୍ଦେହ ଅଛି ତାହା ଦୂର କରିବା। ଚାଲନ୍ତୁ। ତ ପ୍ରଥମେ ଆପଣ ଦେଖନ୍ତୁ ଏ ବାଇଗଣର କଲର୍, ତାର କ୍ୱାଲିଟି କେତେ ସୁନ୍ଦର ହେଇଛି। ହେଲା, ଏଇଠି ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଗଛ ମୂଳ। ଆପଣ ଦେଖିପାରୁଥିବେ ଗୋଟେ ଗଛର କେତେ ପରିମାଣରେ ଫଳ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ଫଳ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ଲେଜିଂ ଫଳ। ତ ଆପଣମାନେ ଦେଖିପାରୁଥିବେ ତାର ଫ୍ଲାୱାରିଂ କେତେ ସୁନ୍ଦର, କେତେ ଫୁଲ ମାତ୍ରାରେ ଅଛି। ଟିକେ ବର୍ଷା ହେଉଛି, ତେଣୁକରି ଫୁଲ ଟିକେ ଡ୍ରପ୍ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଯେଉଁ ସେଟଅପ୍ ହେଇଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକି ନା ତାର ସବୁ ସେଟଅପ୍ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାର ସେଟଅପ୍। ଏଇ ଯେଉଁ ବାଉଁଶ ପୋତା ହେଇଛି ଆପଣ ଦେଖିପାରୁଥିବେ, ଇଏ ସୂତା ଦେଖିପାରୁଥିବେ, କାହିଁକି ନା ଇଏ ଗଛ ଏପଟ ସେପଟ ନ ଗଡ଼ିବା ପାଇଁ। ତା ଫୁଲ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା କ୍ଷେତର ନଜାରା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇ ହେଇଛି ଏ କ୍ଷେତ। ତ ବର୍ଷା ବହୁତ ମାତ୍ରାରେ ବର୍ଷା ହେଉଛି, ତେଣୁକରି ଗଛ ବହୁତ ଶୀଘ୍ର ଗ୍ରୋଥ୍ କରିଯାଉଛି। ଆଉ ପାଣି ଟିକେ ଅଧିକା ହେଉଛି ବୋଲି ଗୋଟେ ଗୋଟେ ଗଛ ଝାଉଁଳି ପଡ଼ୁଛି, କାହିଁକି ନା ଇଏ ହେଉଛି ଜଙ୍ଗଲି ବାଇଗଣର ତା ମୂଳ, ସିଏ ବହୁତ ତଳକୁ ପଳେଇଯାଏ ଚେର ତାର। ତେଣୁକରି ସିଏ ପାଣି ଅଧିକ ସଂଗ୍ରହ କରିଦେଉଛି, ଯାହାଫଳରେ କି ଗଛ ଟିକେ ଝାଉଁଳି ଯାଉଛି। ତ ତେଣୁକରି ଆମେ ଏ ସେଟଅପ୍ କରିଛୁ। ଏ ଦେଖିପାରୁଥିବେ, ଏଇଟା ହେଉଛି ଆମେ ଆକୁ ନାଳି ବନେଇ ଦେଇଛୁ। ତ ଆଉ କେତେ ଅଛି ବନା ହେଇନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରୁଟିଂ, କେତେ ସୁନ୍ଦର ଫ୍ଲାୱାରିଂ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଗଛର ବାଇଗଣ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଗଛର ବାଇଗଣ ସୁନ୍ଦର ଭାବରେ ସଜେଇ ହେଇଛି ପୁରା କ୍ଷେତ। କ'ଣ ଆପଣମାନଙ୍କୁ କହିବି ଆ ବିଷୟରେ? ଫଳ ତ ଦେଖେଇ ହେଉନି, କାହିଁକିନା ଏତେ ଘଞ୍ଚ ହେଇଯାଇଛି ଯାହା ଯେଉଁଥିପାଇଁ କି ଫଳ ଦେଖେଇ ହେଉନାହିଁ। ବହୁତ ଦିନ ହେଲାଣି ଭିଡ଼ିଓ ମୁଁ କରିନଥିଲି। ଭାବୁଥିଲି ଯେ ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଥିବେ ଗ୍ରାଫ୍ଟେଡ଼ ବାଇଗଣର ତାର ନଜର ଦେଖିବା ପାଇଁ, କେମିତି ଫଳ ଫୁଲ ଅଛି। ତ ସେଟଅପ୍ କରୁଥିଲି, ଏସବୁ ବାଉଁଶ ପୋତା ହେଉଥିଲା, ତାର ସୂତା ଟଣା ହେଉଥିଲା ଯେହେତୁ, ତେଣୁକରି ଆପଣମାନଙ୍କୁ ଭିଡ଼ିଓ ମୁଁ ପଠାଇ ପାରୁନଥିଲି, ପୋଷ୍ଟ କରିପାରୁନଥିଲି। ଆପଣମାନେ ଆଜି ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ଆଉ ଫାଷ୍ଟ ହାରଭେଷ୍ଟିଂ ଏବେ ଆମର ହେଇଗଲାଣି। ପ୍ରଥମ ହାରଭେଷ୍ଟିଂ ହେଇଥିଲା 50 କିଲୋ। ମାତ୍ର 3 ଦିନ ହେଲା 50 କିଲୋ ତୁଳା ହେଇଛି। ନେକ୍ସଟ କାଲି କିମ୍ବା ପହରଦିନ ତାର ହାରଭେଷ୍ଟିଂ ଚାଲୁ ହେବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ସବୁ ସେଟିଂ ହେଇକି ଅଛି। ଆପଣମାନଙ୍କୁ ଚାଲନ୍ତୁ ବାଇଗଣ ଦେଖେଇବି କେତେ ସୁନ୍ଦର ବାଇଗଣ ହେଇଛି। ଆପଣମାନଙ୍କୁ ମୁଁ ଲକ୍ଷ୍ୟ କରିବା ପାଇଁ କହିବି ଯେ ଭଲସେ ଲକ୍ଷ୍ୟ କରନ୍ତୁ, ଗୋଟେ ଗଛର କେତେ ଫଳ ଧରିଛି। ଆପଣମାନେ ଦେଖନ୍ତୁ, ମିନିମମ୍ 20-25 ଫଳ ଧରିଛି। ଆପଣମାନଙ୍କୁ ଦେଖା ହେଉଛି କି ନାହିଁ ମୁଁ ଜାଣିନି, ଦେଖିବା ଟିକେ ସମ୍ଭବ ହେଇପାରୁନି, ଯେହେତୁ ପତ୍ର ବହୁତ ଅଛି, ଜଙ୍ଗଲ ହେଇଯାଇଛି। ତେଣୁ ବାଇଗଣର ତା କ୍ୱାଲିଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଗଛର କେତିକି ବାଇଗଣ ଧରିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ଗଣି ପାରୁଥିବେ କେତେ ସୁନ୍ଦର ବାଇଗଣ ଦେଖିପାରୁଥିବେ। ଏ ତଳେ ବି ବାଇଗଣ ଅଛି, ଇଏ ବି ବାଇଗଣ ଅଛି, ଆଉ ସେପଟେ ବି ବାଇଗଣ ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ବାଇଗଣ ହେଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ପୁରା କ୍ଷେତକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଇଏ ହେଉଛି ହ୍ୱାଇଟ୍ କଲର୍ର ବାଇଗଣ, ମାନେ ଗ୍ରୀନ୍ କଲର୍, ହ୍ୱାଇଟ୍ ଭୁଲରେ କହିଦେଲି। ତ ଆପଣମାନେ ଦେଖିପାରୁଥିବେ ଇଏ ବି ପ୍ରଡକ୍ସନ୍ ଚାଲୁ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ହ୍ୱାଇଟ୍ କଲର୍ର। ଆପଣ ଦେଖିପାରୁଥିବେ ଇଏ ହେଉଛି ହ୍ୱାଇଟ୍ କଲର୍ର, ଇଏ ବି ପ୍ରଡକ୍ସନ୍ ବହୁତ ଅଧିକା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।
ବାଇଗଣ ସବୁଆଡ଼େ ଲାଗିଯାଇଛି। ଆର ବି ଫ୍ଲାୱାରିଂ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ପୁରା ଭିଡ଼ିଓ ଆପଣ ଲକ୍ଷ୍ୟ କରନ୍ତୁ। ଆଉ ଚାଲନ୍ତୁ ଆପଣମାନେ, ମୁଁ ଭଲସେ ଆପଣମାନଙ୍କୁ ଆହୁରି ଭିଡ଼ିଓ ବନେଇକି ଦେଖିବି, ଆ ବିଷୟରେ ବହୁତ ସାରା କହିବି, ଆର ସାର ବିଷ ସବୁ ସମ୍ବନ୍ଧରେ। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ସବୁ ପ୍ରକାର ଜାନକାରୀ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ହିନ୍ଦ।